Hello, hi, ଜୟଜଗନ୍ନାଥ। Welcome to my channel Sonali Muni. ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ welcome କରୁଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ, ସବୁବେଳେ ସ୍ପେଶାଲ୍ ଡେ ମୋର। ତ ଆପଣମାନଙ୍କର ଆଜି ଜାଣିଥିବେ, ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀରେ ଆଜି ଜନ୍ମ ହୋଇଥିଲେ କୃଷ୍ଣ, ତ ତାଙ୍କର ଆଜି ଦିନଟି ସ୍ପେଶାଲ୍। ଆଣ୍ଟି ଆମ ଘରେ ବାଲକୃଷ୍ଣ ରଖିଛନ୍ତି, ତ ତାଙ୍କୁ ମାନେ ଯେଉଁ ଆଣ୍ଠୁଆ ଗୋପାଳ କୁହନ୍ତି, ତାଙ୍କୁ ରଖିଛନ୍ତି। ତ ସେ ତାଙ୍କର ସେବା କେମିତି କରୁଛନ୍ତି, କେମିତି କ'ଣ ସବୁ ପାଳନ ହେଉଛି ଆମ ଘରେ। ପାଳନ ତ ବେଶୀ କିଛି ନାହିଁ, ଆଣ୍ଟି ହିଁ ପୂଜା କରିବେ। ତ କେମିତି କ'ଣ ସବୁ ହେଉଛି ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ଗାଧେଇକି ଆସିଛି, ତ ଚାଲନ୍ତୁ ଆଣ୍ଟି କ'ଣ ପୂଜା କରୁଛନ୍ତି ଦେଖି ଆସିବା। ତାପରେ ଆପଣଙ୍କୁ କ'ଣ କ'ଣ ହେଉଛି ଆପଣଙ୍କୁ ନିହାତି କହିବି। ଏବେ ଆଣ୍ଟି କେମିତି କ'ଣ ପୂଜା କରୁଛନ୍ତି ଆପଣମାନଙ୍କୁ ଦେଖେଇଦେବି। ତ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ପିଲାଟାକୁ ଦେଖନ୍ତୁ, ଏଇଠି ବସିଛି, ତାଳି ମାରୁଛି। ଇଏ ଏଇଥର ମାନେ ସ୍କୁଲ ଆଟେଣ୍ଡ କରିନି, କିନ୍ତୁ ପୂର୍ବରୁ ଇଏ ବି କୃଷ୍ଣ ବେଶ ପଡ଼ୁଥିଲା। ତ ଦେଖନ୍ତୁ ଆଣ୍ଟି କେଉଁ ପ୍ରୋସେସ୍ରେ କେମିତି କ'ଣ କରିକି ଠାକୁରଙ୍କୁ ସଜ କରୁଛନ୍ତି। ସମସ୍ତଙ୍କୁ ପୁଣି ଥରେ ହାପି ଜନ୍ମାଷ୍ଟମୀ। ତ ଦେଖନ୍ତୁ, ଏବେ ଠାକୁରଙ୍କର ବସ୍ତ୍ର ବାହାର କରିଦେଇଛନ୍ତି ଆଣ୍ଟି। सब कुछ निकाल देना है। ତ ସ୍ନାନ କରାହେଉଛି, ତାପରେ ପଞ୍ଚାମୃତରେ ସ୍ନାନ କରାହବ। ତାଙ୍କ ପାଇଁ ସବୁ ଫୁଲ, ଏଠି ବସ୍ତ୍ର ସବୁ ରଖାହେଇଛି, ଭୋଗ ରଖାହେଇଛି। ଆଉ ଏଠି ଏପଟେ ସମସ୍ତଙ୍କୁ ଠାକୁରଙ୍କୁ ଫୁଲ ଦିଆ ହେଇନି, ଆଣ୍ଟି ସବୁ ବାହାର କରିଦେଇଛନ୍ତି। ପ୍ରଥମେ ଆଙ୍କ ସେବା କରିସାରିବେ, ତାପରେ ତାଙ୍କୁ ପୂଜା କରାହବ। ବଢ଼ିଆ ଦେଖାଯାଉଛନ୍ତି। ଏବେ ସଜା ହେଇଯିବ।
ଫୁଲ ଚନ୍ଦନ ସବୁ ଦିଆ।
ଫୁଲ, ଚନ୍ଦନ, ତୁଳସୀ ସବୁ ଦେଇକି।
ଆରେ ପୁଚ୍ଛ, ମୟୂର ପୁଚ୍ଛ ଆଣିନାହାନ୍ତି।
ଦେଖନ୍ତୁ, ଆମର ଠାକୁର ଯାଇକି ରହିଗଲେଣି। ତ ଚାଲନ୍ତୁ, ଆଣ୍ଟି ୟା ପରେ ଫୁଲ ଚନ୍ଦନ ଦେଇକି ପୂଜା କରିବେ। ତ କ'ଣ କରୁଛନ୍ତି ଚାଲନ୍ତୁ, ମୋର ଟାଇମ୍ ହେଲାଣି, ମୁଁ ବାହାରେ ସୋରୁମ୍ ଯିବା ପାଇଁ। ତ ଆପଣ ଏତିକି ଦେଖିଥାନ୍ତୁ, ମୁଁ ଆସିଲା ପରେ ଆଉଥରେ ପୁଣି ଆପଣଙ୍କୁ ଦେଖିବି। ତ ଦେଖିଲେ ଆଣ୍ଟି କେମିତି ସବୁ ପୂଜାପୂଜି କଲେ। ତ ଚାଲନ୍ତୁ, ଗାଧେଇକି ଆସିଲା ପରେ ମୁଁ ଫ୍ରେଶ୍ ହେଇନି, ମାନେ ମେକଅପ୍ଟା ମୋର ଅନକମ୍ପ୍ଲିଟେଡ଼ ହେଇଯାଇଛି, କମ୍ପ୍ଲିଟ୍ ହେଇନି। ତ ଚାଲନ୍ତୁ ମେକଅପ୍ଟା କରିଦେବା। ଗାଧେଇକି ଆସିଲା ପରେ ଆପଣ ପୂଜା ଦେଖିଦେଲେ, ତାପରେ ଆପଣମାନେ ମୁଁ ମେକଅପ୍ କରିସାରିବା ଭିତରେ ଆଣ୍ଟି କ'ଣ କ'ଣ ପୂଜା କରୁଛନ୍ତି ତାପରେ ଆପଣମାନଙ୍କୁ ନିହାତି ଦେଖେଇଦେବି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ଆଣ୍ଟିର ପୂଜା ଅଧା ଥିଲା ଆଉ ଏବେ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆମର ବାଲକୃଷ୍ଣ କେତେ ସୁନ୍ଦର ଦେଖାହେଉଛନ୍ତି। ଚନ୍ଦନ ତାଙ୍କୁ ତିଲକ ଫିଲକ ଲଗେଇକି ସଜା ହେଇଯାଇଛି। ସବୁ ଠାକୁରଙ୍କୁ ସେମିତି ସଜା ହେଇଛି। ଆଜିର ଦିନଟି କେମିତି କ'ଣ ଆମର କଟିଲା, ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଣ୍ଟିର ପୂଜା, ଆଣ୍ଟି ତାଙ୍କ ଆଣ୍ଠୁଆ ଗୋପାଳକୁ କେମିତି କେତେ ସୁନ୍ଦର ଭାବରେ, କେତେ ମାନେ ଛୋଟ କୁନି ପୁଅ ଭଳିକା କେମିତି ପୂଜା କରିଦେଲେ। ତ ଚାଲନ୍ତୁ, ଆଜିର ଦିନଟି ଆପଣମାନଙ୍କୁ ବହୁତ ହି ଭଲରେ ଯାଇଥିବ ବୋଲି ମୋର ଆଶା ଅଛି। ଆଉ ଆପଣମାନେ ବି କେମିତି କ'ଣ ସବୁ ସେଲିବ୍ରେସନ୍ କରିଛନ୍ତି, ମାନେ ଜନ୍ମାଷ୍ଟମୀ ମନ୍ଦିର ଯାଇକି ଅବା ଘରେ ବି ଆପଣ ଯଦି ରଖିଛନ୍ତି ଆମ ଭଳି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ ଯେ ହାପି ଜନ୍ମାଷ୍ଟମୀ ବୋଲି ଗୋଟେ କମେଣ୍ଟସ୍ ନିହାତି ଦେବେ। ତ ରହିଲି, ଆଶା କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ମୁଁ ଭଲ ଲାଗୁଥିବ, ମୋ ଫ୍ୟାମିଲି ମଧ୍ୟ। ତ ପୁଣି ଥରେ କହି ରଖିବି, ଯେଉଁମାନେ ବି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ଦୟା କରିକି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ଯଦି ବି ନୂଆ ନ୍ୟୁ ଭିଡ଼ିଓ ପୋଷ୍ଟ କରୁଛି, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇକି ପହଞ୍ଚିବ। କାହିଁକିନା ମୁଁ କେତେବେଳେ କେତେବେଳେ କେଉଁ ଟାଇମ୍ରେ ପୋଷ୍ଟ ହେଉଛି ମୋ ଭିଡ଼ିଓ, ତ ଠିକ୍ ପ୍ରପର୍ ଟାଇମ୍ରେ ମୁଁ ଆପଣମାନଙ୍କୁ ପୋଷ୍ଟ ଦେଇପାରୁନି। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଥକିଗଲି, ଏବେ ବାହାରୁଛି ଯିବା ପାଇଁ, ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ଝାଳ ବି ଆସିଗଲାଣି ଧୀରେ ଧୀରେ, କାରଣ ବହୁତ ସ୍ପିଡ଼ଲି ଅଛି ମୁଁ। ତ ରହୁଛି, ଜୟ ଜଗନ୍ନାଥ, bye bye, love you all.